ଫାର୍ମାସିଷ୍ଟ ଛବିନ୍ଦ୍ର ବେହେରାଙ୍କ ଦାଦାଗିରି। ଏ ଫାର୍ମାସିଷ୍ଟ ବାବୁ ହେଉଛନ୍ତି ବାଙ୍କୀ ତାଳବସ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଦାଦାଗିରି ଚଳାଇଥିବା ଫାର୍ମାସିଷ୍ଟ ବାବୁ ଓରଫ ଛବିନ୍ଦ୍ର ବେହେରା। ତେବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳବସ୍ତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ତାଳବସ୍ତଠାରେ। ତେବେ ତାଳବସ୍ତ ଗ୍ରାମ ସବୁଠାରୁ ଜନଗହଳି ପଞ୍ଚାୟତ। ଏଠାକାର ଜନସାଧାରଣ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଏଠାରେ ସ୍ୱାସ୍ଥ୍ୟ ସେବା ଯେଉଁଭଳି ହେଉଛି, ଆପଣ ଏହି ଭିଜୁଆଲରୁ ଅନୁମାନ କରିପାରୁଥିବେ। ସୂଚନା ମୁତାବକ, ଗତ 2 ଦିନ ତଳେ ତାଳବସ୍ତ ଗ୍ରାମର ସନ୍ତୋଷ ସାହୁଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କିନ୍ତୁ ସେଠାରେ ଫାର୍ମାସିଷ୍ଟ ବାବୁ ଚିକିତ୍ସା ନକରି କହିଥିଲେ, "ତୁମର ମାନବିକତା ନାହିଁ, ତୁମେ ସବୁ ମୂର୍ଖ ସମୟ ଦେଖି ମେଡିକାଲ ଆସୁଛ, ଆମେ ଖାଇବାକୁ ଯିବୁ ନାହିଁ।" ଏପରି କହି ଗାଳିଗୁଲଜ କରିଥିଲେ। ଆଉ ସେଠାରୁ ସନ୍ତୋଷ ସାହୁ ଫେରିଆସି ଅନ୍ୟତ୍ର ପିଲାମାନଙ୍କୁ ଚିକିତ୍ସା କରାଇଥିଲେ। ଏ ବିଷୟରେ ପଚରାଯାଇଥିଲେ ମଧ୍ୟ ସେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ସନ୍ତୋଷ ସାହୁ ଏ ବାବଦରେ କଟକ ସିଡିଏମ୍ଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଡାକ୍ତର ନିଯୁକ୍ତି ଦିଆଯାଇନି? ଆଗକୁ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ସ୍ୱାଇଁ, ତାଳବସ୍ତର ବାସିନ୍ଦା। ମୁଁ ଅକ୍ଟୋବର 7 ତାରିଖ ଦିନ ଯାଇଥିଲି ତାଳବସ୍ତ ମେଡ଼ିକାଲ। ମୋ ପୁଅର ଦେହ ଖରାପ ହେଇଥିଲା, ଖାସ ହେଉଥିଲା। ମୁଁ 2ଟା ସମୟରେ ଯାଇ ପହଞ୍ଚିଥିଲି। ମୁଁ ପହଞ୍ଚିବା ସମୟରେ ବେହେରା ବାବୁ ସେଠାରେ ଫାର୍ମାସିଷ୍ଟ ଅଛନ୍ତି, ସେ ଦେଖୁଥିଲେ, ପେସେଣ୍ଟ ଦେଖୁଥିଲେ। ଆମେ ଯାଇକି କିଛି ବି ତାଙ୍କୁ କହିନୁ, ନାଇଁ ପେସେଣ୍ଟ ଦେଖ ନା ମୋ ପିଲାକୁ ଦେଖ କି ନାଁ ଲେଖ, କିଛି ବି କହିନୁ। ଆମେ ନମସ୍କାର ବି ସୁଦ୍ଧା ତାଙ୍କୁ କରିନୁ, କିଛି କହିନୁ। ସେ ଆମେ ଯାଇକି ଛିଡ଼ା ହଉ ହଉ ଆମକୁ, "ତମେ ମୂର୍ଖଙ୍କ ଭଳିଆ ପଳେଇ ଆସୁଛ, ଏଇ ଟାଇମ୍ରେ ଆସୁଛ, ତୁମର ବିବେକ ନାହିଁ, ମାନବିକତା ନାହିଁ, ତୁମେ ସଦାବେଳେ ଏଇ ସମୟରେ ଆସୁଛ", ଏମିତି କହିକି ଆମକୁ ବହୁତ ଗାଳିଗୁଲଜ କରିଥିଲେ।
ମେଡ଼ିକାଲରେ କ'ଣ ଡକ୍ଟର ନାହାନ୍ତି କି?
ନାଇଁ, ସେଠି ଫାର୍ମାସିଷ୍ଟ ସେ ଅଛନ୍ତି। ସେ ମେଡ଼ିକାଲର ସବୁ ବୁଝୁଛନ୍ତି, ସେ ମେଡ଼ିସିନ ଦେଉଛନ୍ତି, ଦେଖୁଛନ୍ତି ପିଲାଙ୍କୁ ବି, ସବୁ ସେ କରୁଛନ୍ତି। ପିଲାଟି ଖାସ ହେଉଥିଲା। ଆମେ କ'ଣ ସଦାବେଳେ, ଆମେ ଚାଷୀ ଲୋକ, ଆମେ ସଦାବେଳେ ବି ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ସଦାବେଳେ ଯାଇକି ଆଠଗଡ଼, ଭୁବନେଶ୍ୱର, କଟକ କେଉଁଠି ଦେଖାଇ ପାରିବୁ। ଆମକୁ ଏଇଠି ଆମେ କହିଲୁ, ଯାଇକି ଆମେ ଟିକେ ଦେଖାଇ ଦେଇକି ମେଡ଼ିସିନ ଆଣିକି ପିଲାଙ୍କୁ ଦେଲେ ପିଲାକୁ ଭଲ ହେଇଯିବ। କିନ୍ତୁ ସେ ଆମେ ଯାଉ ଯାଉ ଠିଆ ହେଇଛୁ, ଯଦି ତାଙ୍କର ଖାଇବା ସମୟ ହେଇଥିଲା, ସିଏ ଆମକୁ କହିଥାନ୍ତେ ଆମେ ଖାଇବୁ କି ଟିକେ ସମୟ ବସ କି କ'ଣ, ଆମକୁ କିଛି ବି କହିଲେନି। ଆମକୁ ଓଲଟା ଦୁର୍ବ୍ୟବହାର କରିକି ଖରାପ କଥା କହିଲେ।
ଏବେ ତମେ କ'ଣ ଚାହୁଁଛ କ'ଣ?
ଆମେ ଏଇ କଥା କହିଥିଲୁ, ଯାଇକି CDM ଅଫିସରେ ବି କହିଥିଲୁ। ସେ ଆମକୁ କିଛି ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି, ନାଇଁ କ'ଣ ହେଇଛି ଘଟଣା କ'ଣ ନାହିଁ, ଫୋନ୍ ଫାନ୍ ବି କିଛି କରିନାହାନ୍ତି। ଆମେ ଏହାର ନ୍ୟାୟ ଚାହୁଁଛୁ ତାଙ୍କୁ। ସେ 28 ବର୍ଷ ହେଲା ଏଠି ରହିଲେଣି। ସେ 28 ବର୍ଷ ରହିବା ପରେ ପରେ ଆମକୁ ବହୁତ ଦୁର୍ବ୍ୟବହାର ଦେଖାଉଛନ୍ତି। ସେମାନେ ଭଲ ଲୋକମାନଙ୍କୁ ନେଇକି ଚେୟାରରେ ବସାଇଦେବେ, କିନ୍ତୁ ଆମେ ଗରିବ ଚାଷୀବନ୍ଧୁ ଲୋକ ବୋଲି ଆମେ କ'ଣ ତଳେ ଠିଆ ହେଇଥିବୁ? ଆମେ କ'ଣ କିଛି ଆମର ମାନ ଇଜ୍ଜତ ନାହିଁ? ଏତିକି।
ସେଇଠି କାହିଁ ପ୍ରତିକାର କଲନି, ଦାବି ଇଏ କଲନି?
ସେଠି ଆମେ ପ୍ରତିକାର କରିବା ସମୟରେ ସେ ମୋ ସ୍ୱାମୀଙ୍କୁ ବହୁତ ଗାଳିଗୁଲଜ କଲେ। ସେ କହିବା ସମୟରେ ସେ ତାଙ୍କୁ ବହୁତ କଥା କହିଲେ, ନାଇଁ ତୁମେ କାହିଁ କ'ଣ କରୁଛ, କ'ଣ ପାଇଁ, ତୁମର କ'ଣ ଅଛି, ତୁମେ କ'ଣ କରିବା କଥା କର।
ମୁଁ ସନ୍ତୋଷ କୁମାର ସାହୁ, ତାଳବସ୍ତର ଜଣେ ବାସିନ୍ଦା। ମୁଁ ଆମ ତାଳବସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋର ପୁଅର ଦେହ ଖରାପ ଥିଲା, ମୋର ବି ଦେହ ଖରାପ ଥିଲା, ମୋ ସ୍ତ୍ରୀର ବି ଦେହ ଖରାପ ଥିଲା। ଆମେ ଯାଇଥିଲୁ। ଆମ ପାଖେ ଏତେ ପଇସା ନାହିଁ, ଆମେ ଆଠଗଡ଼ ଯାଇକି ସାର୍ଙ୍କୁ ଦେଖାଉ ପିଲାଙ୍କୁ। ଆଉ ସେଦିନ ପଇସା ନଥିଲା, ଆଉ କାମ ଫାମ ପାଇଁ ବର୍ଷେ ହେଲା ମୋ ଦେହ ଖରାପ ସକାଶେ ମୁଁ ଯାଇନଥିଲି। ଯେହେତୁ ଯାଇନଥିଲି, ମୁଁ କହିଲି ଆମ ଗାଁରେ ତ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତାକୁ ଯାଇକି ଟିକେ ଦେଖେଇଦେବା, ସାର୍ଙ୍କୁ ଦେଖେଇଦେବା, କିଛି ଦବିଯାଉ, କିଛି ଦିନ ଗଲେ ତାପରେ ନେଇକି ଦେଖେଇବା। ଆଉ ଏହା କହି ମୁଁ ଯେତେବେଳେ ଯାଇକି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚେ, ସେତିକି ବେଳେ 2ଟା ଖଣ୍ଡେ ସମୟ ହେବ। 2ଟା ସମୟ ଭିତରେ ମୁଁ ବେହେରା ବାବୁ ସେଠିକିନା ସ୍ୱାସ୍ଥ୍ୟ ଦେଖୁଥିଲେ, ଲୋକମାନଙ୍କୁ ଦେଖୁଥିଲେ। ମୁଁ ଯାଇକି ଛିଡ଼ା ହେଇଛି। ବେହେରା ବାବୁ ଛବିନ୍ଦ୍ର ବେହେରା, ଯିଏ ଫାର୍ମାସିଷ୍ଟ ଅଛନ୍ତି ସେଠିକାର, ଆସି ଦେଖୁଥିଲେ। ଆମକୁ ହଠାତ୍ କିନା ଦେଖିକି ମୋତେ ବହୁତ ଦୁର୍ବ୍ୟବହାର କଲେ, ଯାହାକୁ ମୋ ଆତ୍ମସମ୍ମାନକୁ ବାଧିଲା। କାହିଁକିନା ମୁଁ ସେ ହଠାତ୍ କିନା ମୋତେ ଯେତେବେଳେ କହିଲେ, "ତୁମେ ମୂର୍ଖ ଲୋକ, ଅସାମାଜିକ ଆଉ ବର୍ବରତା ଲୋକ, ତୁମେ ଏଠି କ'ଣ ଖାଲି ମନ ଇଚ୍ଛା ପଳେଇ ଆଉଛ, ତୁମକୁ ସମୟ ଜ୍ଞାନ ନାହିଁ?" ଏହା କହିବା ସତ୍ତ୍ୱେ ମୁଁ ଏଠୁ ପଚାରିଲି, କିଛି ସମୟ ବୋକା ହେଇକି ଛିଡ଼ା। ମୁଁ କହିଲି, କାହିଁକି କହିଲ? ବାରଣ କରିବାରୁ ସେ ମୋତେ କହିଲେ, "କ'ଣ କରିବୁ ତୁ?" କହିକି ଉଦ୍ଦେଶ୍ୟ ଏମିତି ମୂଳକ ରଖିକି ତାପରେ ମୋତେ ଧମକେଇଲେ, ଭାରି ଜୋରେ ଧମକା ଧମକି କଲେ। ତା ସ୍ତ୍ରୀ, ମୋ ସ୍ତ୍ରୀ ତାଙ୍କୁ ବାରଣ କରିବା ସତ୍ତ୍ୱେ ମୋତେ ଉଠିଲେ ଉତ୍ତେଜନା ହେଇକି, "ତୁ କ'ଣ କରିବୁ?" ଆଉ ତା 28 ବର୍ଷ ଯେହେତୁ ସିଏ ରହିଲେଣି, ସବୁ ଡିପାର୍ଟମେଣ୍ଟ ତାଙ୍କରି ହାତରେ, ସେମାନଙ୍କର ପ୍ରଭାବଶାଳୀ ଲୋକ। ତାପରେ ଏହା ଯେତେବେଳେ ମୋତେ ଦୁର୍ବ୍ୟବହାର କଲେ, ମୁଁ ଆଉ କ'ଣ କଲି, ସବୁ ମିଡ଼ିଆ ଭାଇକି ଫୋନ୍ କଲି। କନକ ନ୍ୟୁଜ୍କୁ ଫୋନ୍ କରିଛି, କୋଣାର୍କ ଲାଇଭ୍ ଫୋନ୍ କରିଛି, ଯେଉଁ ଭାଇମାନଙ୍କୁ ମୁଁ ଚିହ୍ନିଛି ଆଉ ତାଙ୍କୁ ସମସ୍ତଙ୍କୁ ଫୋନ୍ କରିଛି। ସେମାନଙ୍କୁ ପଚାରି ବୁଝିପାରିବେ ଗଣମାଧ୍ୟମ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ସେମାନେ ଆଉ ଆସିଲେନି। ମନୋଜ ଦଳେଇ ଭାଇ ଯିଏ ଅଛନ୍ତି, ସିଏ।
ସିଏ ବି ତାଙ୍କୁ ବି ଫୋନ୍ କରିଥିଲି, ସେମାନେ ଆଉ ଆସିଲେନି। ଯେଉଁ ଭାଇକି ତାଙ୍କର ସମୟ ଥିଲା ସେ ଆସିଲେ। ସେଦିନ ମୁଖ୍ୟମନ୍ତ୍ରୀ ବି ଗସ୍ତ କରିଥିଲେ, କାହିଁକିନା ଭଲ ଶୁଭ କାମ ହେଉଥିଲା ଆମ ବାଙ୍କିରେ, କିନ୍ତୁ ଆମେ ସେଥିରେ ଯୋଗଦାନ ଦେଇପାରିଲୁନି, କାହିଁକିନା ଆମର ଦେହ ଖରାପ ଥିବା, ଅସୁସ୍ଥ ଥିବାରୁ ଆମେ କିଛି ଦେଖିପାରିଲୁନି କି ଯୋଗଦାନ ଦେଇପାରିଲୁନି। ଏହାପରେ ତାପରେ ଗୋଟେ ମୁଁ ଯାଇକି ଯେତେବେଳେ ପହଞ୍ଚିଲୁ, ତାପରେ କିଛି ବେହେରାବାବୁ ମିଡ଼ିଆ ଭାଇମାନେ ଯାଇ ପହଞ୍ଚିଲେ। ତା ପୂର୍ବ ପରଦିନ ପହଞ୍ଚିଲା ଭିତରେ ତାଙ୍କୁ ବ୍ରାଇଟ୍ ମାଗିଲେ, ମୋତେ ବି କହିଲେ। ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି। ଛିଡ଼ା ହେବା ଭିତରେ ସେ କହିଲେ ଆମେ କିଛି କହିନାହୁଁ। ସିଏ ଆଉ ବ୍ରାଇଟ୍ ଦେଲେନି କି ଆମ କଥା କିଛି ଆଉ ଶୁଣିଲେନି କି। ମୁଁ ଯେମିତି ଛିଡ଼ା ହେଇଛି, କିଛି ସମୟ ଭିତରକୁ ପଳେଇଲେ, ଯାଇକି କାହାକୁ କ'ଣ ଫୋନ୍ କଲେ କେଜାଣି, କୁଆଡ଼ୁ ଲୋକ ମେଞ୍ଚେଟେ ଆସିଲେ, 20ରୁ ଅଧିକ ଲୋକ ହେବେ। ଯାହାର ହୋଲ ହାଲାଗୁଲା ହେଲା। ମିଡ଼ିଆ ଭାଇମାନେ ଥିଲେ, ମିଡ଼ିଆ ଭାଇକି ତାଙ୍କୁ ପଚାରି ବୁଝିବେ, ଆପଣମାନେ ପଚାରିବେ, ଯେଉଁ ମିଡ଼ିଆ ଭାଇମାନେ ଯାଇଥିଲେ ସିଏ ତା ତଥ୍ୟ ସତ୍ୟାସତ୍ୟ କହିବେ। ଆଉ ଭଗବାନ ବୋଲି ମାନୁ ଆମେ ଡାକ୍ତରକୁ, ଯେତେ କର୍ମଚାରୀ ଅଛନ୍ତି, ମାନେ ସୁଇପରଠୁ ଆଉ ଡାକ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନ ମାନୁ। କିନ୍ତୁ ମୁଁ କାହାକୁ ଦୁର୍ବ୍ୟବହାର କରିବା ଏସବୁ ଆସିନି ମୋତେ। କିନ୍ତୁ ସିଏ
ଦୁର୍ବ୍ୟବହାର କଲେ କାହାକୁ ଅଭିଯୋଗ କରିଛନ୍ତି ଉପରିସ୍ଥ ଅଧିକାରୀ?
ଆଜ୍ଞା, ମୁଁ ଯାଇକି ସିଡ଼ିଏମ୍ଙ୍କ ଦ୍ୱାରସ୍ଥ ହେଇଛି, କାହିଁକି ନା ନ୍ୟାୟ ପାଇବା ପାଇଁ ମୁଁ ସିଡ଼ିଏମ୍ଙ୍କ ଦ୍ୱାରସ୍ଥ ହେଇଛି। ଯଦି ସିଏ ମୋତେ ଠିକ୍ ନ୍ୟାୟ ମିଳିଯିବ, ଯଦି ସେ ଯଦି ମୋତେ 8 ଦିନ କି 7 ଦିନ ଭିତରେ ଯାହା ଟାଇମ୍ ଅଛି ସେ ଯଦି ନ ବୁଝିବେ, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯିବି। ଯଦି ତାପରେ ଯଦି ନ ବୁଝାଯାଏ, ମୁଁ ରାଜରାସ୍ତାରେ ନିହାତି ଯିବି। ମୋ ଦାବି ଏତିକି ରହୁଛି। ଆଉ ଯଦି କି ୟାର ସତ୍ୟାସତ୍ୟ ବାହାର କରିବେ, ମୋର ଯଦି ଭୁଲ ଥିବ ମୁଁ ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିବି। ଆଉ ଯଦି ତାଙ୍କର ଭୁଲ ଥିବ, ନ୍ୟାୟ ହେଉ, ଯେଉଁ ପର୍ଯ୍ୟନ୍ତ ଯାଉଛି ଯାଉ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛି ଯାଉ, ମୋର ଡରିବାର ନାହିଁ। କିନ୍ତୁ ମୋ ପରିବାର ପ୍ରତି ବିପଦ ଅଛି। ଆପଣମାନଙ୍କୁ ମୋର ଅନୁରୋଧ, ଯୋଡ଼ ହାତରେ ନିବେଦନ କରୁଛି। କିନ୍ତୁ ମୁଁ ଚାଷୀ ପରିବାର, ମୋତେ ଟିକେ ସହାୟତା କରିବେ। କିନ୍ତୁ କିଏ ଧମକ ଦେଉଛନ୍ତି, କିଏ ମାରିବୁ, କିଏ ହାଣିବୁ, ଏମିତି ତାଙ୍କର ପ୍ରଭାବଶାଳୀ ଲୋକ ତାଙ୍କର ବହୁତ।
ଯେଉଁ ମରାମରି ହଣାହଣି କଥା ଧମକ ଦେଉଛନ୍ତି, ଏସବୁ କିଏ ଦେଉଛନ୍ତି, କାହା ମାଧ୍ୟମରେ ଦେଉଛନ୍ତି?
ସାର୍, ଅଲଗା ଲୋକ ମାଧ୍ୟମରେ। ବେହେରା ବାବୁ ତାଙ୍କ ନିଜ ପ୍ରଲୋଭନରେ ରଖିକି ଯେଉଁମାନଙ୍କୁ ଆଣିଥିଲେ, ସେଇମାନେ ଅସାମାଜିକ ଲୋକଙ୍କ ମାଧ୍ୟମରେ ସେମାନେ କହୁଛନ୍ତି।
ଯେ ଆପଣ ପଇସା ଦେଇକି ଗଣମାଧ୍ୟମକୁ ହାତ ବାରିସି କରିକି ଏସବୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି।
ଆଜ୍ଞା, ମୋର ଯଦି ପଇସା ଥାନ୍ତା, ମୁଁ କାହିଁକି ସେ ମେଡ଼ିକାଲକୁ ଯାଇଥାନ୍ତି? ମୁଁ ଆଠଗଡ଼ ମେଡ଼ିକାଲରେ ମୁଁ ଯାଇକି ବିଜୟ ସାର୍ଙ୍କୁ ଦେଖେ। ମୋ ପାଇଁ ପଇସା ନାହିଁ ବୋଲି 2 ବର୍ଷ ହେଲା ମୁଁ ବସିଛି, ମୋ ପିଲାକୁ ଟ୍ରିଟମେଣ୍ଟ କରିପାରିଲିନି। ମୁଁ ଗଣମାଧ୍ୟମକୁ କାହାକୁ ପଇସା ଦେବି? ମୁଁ ପରା ତାଙ୍କଠୁ ମାଗିକି ଖାଏ। ମୁଁ କ'ଣ ସିଏ ମୁଁ ତାଙ୍କୁ ପଇସା ଦେବି? ସେ ମୁଁ ତାଙ୍କଠୁ ମାନଙ୍କଠୁ ମାଗିକି ଖାଏ। କିନ୍ତୁ ସେମାନେ ମିଛ ପ୍ରଚାର କରୁଛନ୍ତି। ଆଉ ସେମାନେ ତାଙ୍କର ଇଏ ଶ୍ରେଣୀର ତାଙ୍କର ପ୍ରଲୋଭନ, ତାଙ୍କ ସିଏ ସାଙ୍ଗରେ ଆଡ଼ା ଜମେଇଛନ୍ତି। ଯେଉଁମାନେ ସବୁ ମୁଷ୍ଟିମେୟ ଲୋକ, ତାଙ୍କର ସାଙ୍ଗରେ ଆଡ଼ା ଜମେଇକି ସେଇ ଲୋକ ମୋ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ଯଦି କହୁଛନ୍ତି, ତାହେଲେ ସତ୍ୟାସତ୍ୟ ଯାଉ, ତଦନ୍ତ ହେଉ, ତାର ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ତଦନ୍ତ ହେଲେ ମୁଁ ଜାଣିବି, ଚିର ଉପକୃତ ହେବି। କିନ୍ତୁ ମୋ ପରିବାର ପ୍ରତି ବହୁତ ବିପଦ। ଆଉ ମୋତେ ମାରିବା ପାଇଁ, ହାଣିବା ପାଇଁ ବି ବହୁତ ପ୍ରକାରିଆ ଧମକ ଆସିଲାଣି। କିନ୍ତୁ ମୁଁ ତାଙ୍କର ନାଁ ନେଇପାରୁନି। ଆପଣ ଯଦି ତଦନ୍ତ କରିବେ, ତାପରେ ମୁଁ ଚିର ଉପକୃତ ହେବି। ମୁଁ ଏଇଆ କହି ମୋ ବାଣୀକୁ ବିରାମ।
ନା ସୁମନ୍ତ ପରିଡ଼ା, ମୋ ଘର ତାଳବସ୍ତ। ମୁଁ ବି ମେଡ଼ିକାଲ ଏମିତି ବେଳେବେଳେ ଯାଇ ଭିତରେ ସିଏ ବି ଏମିତିଆ ଦେଖନ୍ତି, ଦୁର୍ବ୍ୟବହାର କରନ୍ତି। ସେମାନେ 28 ବର୍ଷ ହେଲା ରହିଗଲେଣି ନା, ତେଣୁକରି ସେମାନେ 3 ବର୍ଷରେ ତାଙ୍କୁ ସବୁ ଏଠି ସେଠି କରିବା କଥା। ଏ 28 ବର୍ଷ ହେଲା ଯିଏ ରହିଲାଣି, ସେ ଗାଁ ଲୋକକୁ ବି ଆଧିକି ଧମକ ଦେଇ ଦେଉଛନ୍ତି। ସିଏ ସେମାନେ ବ୍ୟବହାର ପତ୍ର ଯାହା ଆମ ଜନସାଧାରଣ ଲୋକକୁ ଦେଖାଉଛନ୍ତି, ଠିକ୍ ଭାବରେ ଦେଖାଇ ପାରୁନାହାନ୍ତି। ସେମାନେ ଏମିତିଆ କରିକି ତାଙ୍କର ରାଜନୀତି କରିକି ସେ ଚଲେଇଛନ୍ତି। ମାଟି ମେଡ଼ିକାଲରେ ଗୋଟେ ପାର୍କ ତିଆରି ହେଇଥିଲା, ସେଠୁ ମୋରମ ସହ ବିକିକି ସେଇ ଡକ୍ଟର ସବୁ ରଖିକି ଖାଉଛି ଏଠି। ଆଉ କିଏ ଆଉ ତା ସେ
ଆପଣଙ୍କ ଗାଁ ଲୋକ ବହୁତ ସପକ୍ଷରେ ରହୁଛନ୍ତି?
ହଁ, ବହୁତ ତାଙ୍କ ସପକ୍ଷରେ ରହୁଛି। ସେମାନେ ଚାକିରି ବାକିରି କରିଛନ୍ତି, ପଇସା ତାଙ୍କ ପାଖରେ ଅଛି, ହଜାର ହଜାର ଟଙ୍କା ଗଣି ଦେଉଛନ୍ତି, ସେମାନଙ୍କୁ ରଖି ଦେଉଛନ୍ତି ମୁହଁ ବନ୍ଦ କରିକି। ଗରିବ ଶ୍ରେଣୀ ଲୋକ ଯିଏ, ସିଏ ମରୁଛି, ଆଉ କ'ଣ।
ଘଟଣା ମୁତାବକ ସନ୍ତକୁ, ସନ୍ତ ପୁଅକୁ ଯୋଉଦିନ ଦେଖେଇବାକୁ ଯାଇଥିଲା ବୋଲି ଗୋଟେ କଥା ହେଉଛି, ଗୋଟେ ବୋଲେରୋ ଗାଡ଼ି ଆସିଥିଲା, କାହା ପ୍ରଲୋଭନରେ ଆସିଥିଲା?
ସେ ତାଙ୍କ ସେଠି ବହୁତ ଗୁଣ୍ଡା ମାଠିଆ ଲୋକ ଅଛନ୍ତି, ଭୟଭୀତି ଦେଖାଉଛନ୍ତି। ନ୍ୟୁଜ୍ ବାଲା ସେଦିନ ଯାଇଥିଲେ ସେଠି, ନ୍ୟୁଜ୍ ବାଲାକୁ ବହୁତ ପ୍ରକାର ଧମକ ଚମକ କରିଛନ୍ତି। 7 8 ଜଣ ଗୋଟେ ବୋଲେରୋରେ ଯାଇକି, ମୁଁ ବି ଥିଲି ସେଠି, ଯାଇଥିଲି, ମୁଁ ଗୋଟେ ମେଡ଼ିସିନ ପାଇଁ ଯାଇଥିଲି। ଆସିଲେ ଆସିକି ଏଇଭଳିଆ ତାଙ୍କର ଚାଲିଛି ନୀତି, ଆଉ କ'ଣ।
ଔଷଧ ଠିକରେ ଦେଉଛନ୍ତି?
ନା, ଔଷଧ ପତ୍ର ସେ ନିଜେ ଦେଖିକି ତାଙ୍କ ଭଲ ଲୋକକୁ ସେ ସିଆଡ଼େ ପଇସା ପାଇକି ଆଧିକି ଭଲ ଇଞ୍ଜେକ୍ସନ୍ ମେଡ଼ିସିନ ଗୋଟେ ଗଲା ଆସିକି କହିବେ, ଆମ ଖାସ ପାଇଁ ଇଞ୍ଜେକ୍ସନ୍ ନାହିଁ, ବଟିକାଟା ନେଇଯା। ଆଉ ସିଏ କ'ଣ ଭଲ ଇଞ୍ଜେକ୍ସନ୍ ଦେବେ? ସିଏ ତ ଏଇ ପ୍ରକାର।